ହଁ ଆଜ୍ଞା, ଇଏ କହୁନାହାନ୍ତି କ'ଣ କେତେଟା ନେବେ? ଏଁ, ଇଏ କ'ଣ କେହି ଦେଖା ନାହାନ୍ତି?
ଆଜ୍ଞା ନମସ୍କାର।
ନମସ୍କାର କିଏ ଗୋଟେ କଲାଣି। ଇଏ ତାହେଲେ ନେବେନି ନା, ଆଉ ଥରେ ପଚାରିଦବା। ଏ କ'ଣ ଦରକାର କହୁନାହାନ୍ତି, କ'ଣ ନେବେ?
କ'ଣ ନେବାକୁ କହୁଛନ୍ତି ଆପଣ?
କ'ଣ ମୁଁ ଦେବି ଜାଣିନାହାନ୍ତି? ହେ, ସକାଳୁ ବେପାର ଲସ୍।
ଶୁଣନ୍ତୁ, ଆପଣ ହେଲେ ଆମର ଅତିଥି। ଅତିଥି ଭାବରେ ଆମେ ଆପଣଙ୍କ ସହିତ କିଛି କଥା ହେବୁ। ସେ ଆସନରେ ବସନ୍ତୁ, ଯାହା କହିବେ ସତ କହିବେ।
ଆଉ ଆପଣ?
ଆମେ ଆଗକୁ ଆସିବୁ ନାହିଁ।
ଆଉ ମୋର ବି ବସିବାର ସମୟ ନାହିଁ। ଏ ବେପାର କଲେ ଦୁଇ ପଇସା ହବ, ଏଇଠି ବସିବୁ କ'ଣ?
କି ବେପାର ଆପଣ କରୁଛନ୍ତି?
ରେ, ମୁଁ କି ବେପାର କରୁଛି ଇଏ ଜାଣିନାହାନ୍ତି। ଆଚ୍ଛା, ହଁ,
ଯାହା କହୁଛନ୍ତି ବସିକି କୁହନ୍ତୁ।
ନା, ବସିବି କ'ଣ ରେ, ବସିକି ପରା ବେପାର ଆମକୁ କରେଇ ଦେଲେନି, ସେଇଥିପାଇଁ ପରା ମୁଁ ଇଏ ଧରିକି ବୁଲି ବୁଲିକି ବେପାର କରୁଛି।
କି ବେପାର କରୁଛନ୍ତି ଆପଣ?
ଏଇ ପରା ଏ ପରିବା ପରା। ଏ ଭାଇ, ଏଟା କ'ଣ ସଗ ମାଇଲା?
ଆପଣ ମିଛ କହିଲେ କି?
ମୁଁ ତ ବୁଲି ବୁଲିକି ବେପାର କରିବା ଲୋକଟା, ମୁଁ କ'ଣ ମିଛ କହିବି?
ସେ ବ୍ୟାଗ ଭିତରେ କ'ଣ ଅଛି ଦେଖେଇଲେ?
ଏ ପରିବା ଅଛି, ପରିବା।
କ'ଣ ସେ ବ୍ୟାଗରେ ଅଛି?
ଇଏ ନାଇଁ ଆଜ୍ଞା, ଇଏ ପରିବା ନୁହେଁ, ଇଏ ଆଜ୍ଞା ପାନ ମସଲା, ମାନେ ଗୁଟୁକା।
ହଁ, ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
ନାଇଁ ଆଜ୍ଞା, ସତ କହିଲେ କ'ଣ ଇଏ ବେପାର କରିପାରିବୁ?
ହଉ, ବସନ୍ତୁ ଆପଣ।
ନା, ବସିବୁ କ'ଣ, ଯିବା ଏବେ।
ଆମ କଥା ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେନି।
I, ଇଏ ଆପଣ କ'ଣ ବିଏମସି ବାଲା କି?
ଯାହା ପଚାରୁଛନ୍ତି ବସିକି ପଚାରନ୍ତୁ ଆପଣ।
ଆପଣ ତାହେଲେ ବିଏମସି ବାଲା, ସେଇଥିପାଇଁ ଲୁଚିକି ଅଛନ୍ତି।
ନା, ଆମେ ବିଏମସି ବାଲା ନୁହଁ, ଆପଣ ବସନ୍ତୁ।
ଆଉ ଇଏ ସକ?
ସତ କହିଲେ କିଛି ହବନି।
କାହିଁକି ମୋ ପଛରେ ସମସ୍ତେ ପଡ଼ୁଛନ୍ତି? କ'ଣ କରିବୁ, ଏଠି ବି ସେ ବେପାର କରୁଥିଲୁ ଉଠେଇଦେଲେ, ଏଠି ବି ଇଏ ବେପାର କଲେ ଆଉ ଡାକୁଛନ୍ତି।
ଆଚ୍ଛା, ଆପଣଙ୍କ ନାମ?
ମୋ ନାଁ ପରା ବୁଲା ବେହେରା।
କ'ଣ କରୁଛନ୍ତି ଆପଣ?
ଏଇ ପରା ବୁଲି ବୁଲିକି ବେପାର କରୁଛି, ଆଉ ପାନ ମସଲା ଗୁଟୁକା ବେପାର କରୁଛି, ଆଉ କ'ଣ।
କୋଉଠି କରୁଛନ୍ତି ଆପଣ?
ଏଇ ମେଡିକାଲ ଆଗରେ।
କେବେଠୁ ଏମିତି ବେପାର କଲେଣି?
ହଁ, ମୁଁ ଏ ବେପାର ବର୍ଷ ଖଣ୍ଡେ ହବ କଲିଣି।
ସତ କୁହନ୍ତୁ, ଆପଣ କେବେଠାରୁ ବେପାର କଲେଣି?
ନା, ଏଇ ବେପାରଟା ଏଇ 5-6 ଦିନ ହେଲା କରୁଛି।
ଆଗରୁ କ'ଣ କରୁଥିଲେ?
ଆଗରୁ ପୁରା ସେଇ ମେଡିକାଲ ଆଗରେ ମୁଁ କ୍ୟାବିନ ପକେଇକି ପାନ ଦୋକାନ କରିଥିଲି, ଆଉ ଏବେ ବୁଲି ବୁଲିକି ବେପାର କରୁଛି, ଆଉ କ'ଣ।
ହଉ, ଯାହା କହୁଛନ୍ତି ବସିକି କୁହନ୍ତୁ।
ଆଉ ଇଏ ସକ?
ସତ କହିଲେ କିଛି ହବନି।
ସତ କଥା ଆଜ୍ଞା, ମୁଁ ସେଇ ମେଡିକାଲ ଆଗରେ ଗୋଟେ ପାନ ଦୋକାନ କରିଥିଲି, କ୍ୟାବିନ ପକେଇକି ସେଥିରେ ବସିକି ପାନ ଏଇ ଗୁଟୁକା ମୁଟୁକା ସବୁ ବିକିକି ଦୋକାନ କରିଥିଲି ଆଜ୍ଞା। କିନ୍ତୁ ଇଏ ପରା ମୋତେ କରେଇଦେଲେନି।
କିଏ କରେଇଦେଲାନି?
ଏ ବିଏମସି ବାଲା କରିଦେଲେ।
ସତ କୁହନ୍ତୁ, ବିଏମସି ଆପଣଙ୍କୁ ବେପାର କରେଇଦେଲାନି?
କେମିତି ବିଏମସି ବେପାର କରିଦେବ? ଇଏ ବା ବାରମ୍ବାର ଯେତେବେଳେ ଇଚ୍ଛା ସେତେବେଳେ ଆସିକି ବିଏମସି ଚଢ଼ଉ କଲା, ମୋ ଫାଇନ୍ ନେଲା, ଆଉ କ'ଣ ବେପାର କରିଦେଲା ମୋତେ?
ହଁ, ଫାଇନ୍ ସିନା ନେଲା, କିନ୍ତୁ ବେପାର କରିବା ପାଇଁ ମନା କଲା।
କିରେ, ବିଏମସି ବାଲା ପରା ଯେତେବେଳେ ଇଚ୍ଛା ସେତେବେଳେ ଆସିକି ପହଞ୍ଚିଗଲେ, ମୋ ଫାଇନ୍ ନେଲେ। କିଏ ପାନ ଦୋକାନରେ ପାନ ମସଲା ବିକିବୁନି, ଯୋଉଟାକୁ ଗୁଟୁକା କହୁଛନ୍ତି, ଯେ ଗୁଟୁକା ବିକ୍ରି ହେବନି କ'ଣ ନା ମେଡିକାଲ ଆଗରେ ଗୁଟୁକା ବିକ୍ରି ହବନି, କ'ଣ କରିବି?
ହଁ, ବିଏମସି ବାଲା ତ ଠିକ କହୁଛନ୍ତି।
ସେଇଥିପାଇଁ ତ ମୁଁ ମୋ ଦୋକାନ ବନ୍ଦ କରିଦେଇଛି, ବାସ୍ ମୋର ଝୁଲା ଧରିକି ବୁଲୁଛି। ଇଆଡ଼ୁ ମୋର ସବୁ ଜିନିଷ ରଖିଛି, ଯିଏ ଯାହା ମାଗିଲା ତାକୁ ଦେଲି। ଯଦି ଇଆଡ଼ୁ ବିଏମସି ହେଲା ମୁଁ ସିଆଡ଼େ ପଳେଇନି, ନଉତା ପାଇଁ।
କିନ୍ତୁ ଯୋଉ ଜିନିଷଟା ବିକିବା ପାଇଁ ବନ୍ଦ କରାହେଇଛି, ଆପଣ ତ ସେଇଟାକୁ ବିକୁଛନ୍ତି।
ଆଜ୍ଞା, ମୁଁ ଗୁଟୁକା ବିକିବା ବନ୍ଦ କରିଦେଲେ ଲୋକ କ'ଣ ଗୁଟୁକା ଖାଇବା ଛାଡ଼ିଦେବେ?
ଯାହା କହୁଛନ୍ତି ବସିକି କୁହନ୍ତୁ।
ଆଜ୍ଞା, ଇଏ ସତ କଥା ଆଜ୍ଞା, ମୋତେ ଭାରି ବାଧିଲା।
କୋଉ କଥା?
ଆଜ୍ଞା, ମୁଁ ସେଇଠି ଦୋକାନ ଖୋଲିଛି, ମୋ ଦୋକାନରୁ ଫାଇନ୍ ନେଉଛନ୍ତି, କିନ୍ତୁ ମୋ ଆଗର ସେ ଦୋକାନୀ ସିଏ ଗୁଟୁକା ବିକୁଛି, ସେ କ'ଣ ନା ରାସ୍ତା ଆରପଟର ବୋଲି ସିଏ ବିକୁଛି, ମୁଁ କ'ଣ ମେଡ଼ିକାଲ ଆଗର ବୋଲି ମୁଁ ବିକି ପାରିବିନି, ମୁଁ ଫାଇନ୍ ଦେଉଛି। ମୋତେ ଭାରି ବାଧିଲା ଏ କଥା।
କେତେ ଫାଇନ୍ ଦଉଛନ୍ତି ଆପଣ?
ଆଜ୍ଞା, 2000 ଟଙ୍କା ଫାଇନ୍ ଦେଇଛି। ଆଜ୍ଞା, ଏଇଟା ତ ମିଛ କଥା ନୁହେଁ। କାହିଁ ମୋତେ ସକ୍ ଦେଲେ? କାହିଁ ମୋତେ ସକ୍ ଦେଲେ ଆଜ୍ଞା?
2000 ଟଙ୍କା କ'ଣ ଆପଣ ଏକାଥରେ ଫାଇନ୍ ଦେଇଛନ୍ତି?
ନା, 2000 ଟଙ୍କା ଦେଇନି, 200 ଟଙ୍କା ଫାଇନ୍ ଦେଇଛି ଏକାଥରେ। ମୁଁ 200 ଟଙ୍କା ଦେଇଛି, 200 200 କରିକି ମୁଁ ଚାରିଥର ଫାଇନ୍ ଦେଇଛି।
ଆଉ କହୁଛନ୍ତି 2000 ଟଙ୍କା ଫାଇନ୍ ଦେଇଛନ୍ତି ବୋଲି।
ଆଜ୍ଞା, ସେ 2000 ହଉ କି ସେ 200 ଟଙ୍କା ହଉ, ସେ ଫାଇନ୍ ନା ନାହିଁ? କୋଉଠୁ ଆମେ ଆଣିବୁ? ଆମେ ଏଇ ଯୋଉ ଗୁଟୁକା ବିକି କେତେ ଲାଭ କରୁଛୁ ଯେ ଆମେ ଏତେ ପଇସା ଯୋଉ ଫାଇନ୍ ଦେବୁ?
ଆପଣ କାହିଁକି ତାକୁ ବିକୁଛନ୍ତି କହୁନାହାନ୍ତି?
ମୁଁ ବି ସେଇ କଥା କହୁଛି, କାହିଁକି ଇଏ ବିକ୍ରି ହଉଛି କିରେ? ଟୋଟାଲ ତ ବନ୍ଦ କରିଦେବ ଇଏ, ଆମେ କିଣିପାରିବୁନି କି ଲୋକ ବି ଆମ କତିରୁ କିଣିପାରିବେ ନାହିଁ। ନା, ମୁଁ ଯେମିତି ଆମର ପଲିଥିନ ଛାୟା ବନ୍ଦ ହେଲା ଭଳିଆ ହେଲା ଯେ କିଏ ପଲିଥିନ ବିକୁଛି, କିଏ ପଲିଥିନ ବିକୁନି, ଏମିତି ଚାଲିଛି। ସେମିତି କାହିଁକି କରୁଛନ୍ତି? କିଏ ଜଣା ନାହିଁ କି ଶୁଣା ନାହିଁ, କାହା ଖବର ଦେବା ନାହିଁ, ହଠାତ୍ ଆସି ତ ଦୋକାନରେ ପହଞ୍ଚିବେ, ପହଞ୍ଚି ଅଣ୍ଡା ମୁଣ୍ଡା ପକା ଦେଇକି ଫାଇନ୍ ନେଇଯିବେ। କାହିଁକି ଏମିତି କଲେ କ'ଣ ହବ? କ'ଣ ନା ମେଡ଼ିକାଲ ଆଗରେ ଗୁଟୁକା ବିକି ପାରିବନି। କ'ଣ ମେଡ଼ିକାଲ ଆଗରେ ଗୁଟୁକା ଖାଇଲେ ଲୋକଙ୍କୁ କ୍ୟାନ୍ସର ହେଉଛି? ଆଉ କୋଉଠି ଗୁଟୁକା ଖାଇଲେ କ୍ୟାନ୍ସର ହେଉନି?
କିନ୍ତୁ ଗୁଟକା ଖାଇଲେ କ୍ୟାନ୍ସର ହଉଛି, ଏଇଟା ତ ସତ କଥା।
ହଁ।
କିନ୍ତୁ ଗୁଟକା ବିକ୍ରି ବି ବେଆଇନ, ଏଇଟା ବି ସତ କଥା।
ସେଇଥିପାଇଁ ତ ମୁଁ କହୁଛି, ଆପଣ ମତେ ଡାକିକି କାହିଁକି କରେଣ୍ଟ ଦଉଛନ୍ତି? କଥାଟା ଆପଣଙ୍କୁ ମିଛ, ମତେ ସତ। ମୂଳୁ ମାଇଲେ ଯିବ ସରି, ଇଏ ଦେବଙ୍କ ସଙ୍ଗେ କିମ୍ପା କଳି।